ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇଥିବା ବେଳେ ଏଥିରେ ବହୁ ବିଜେଡି ବିଧାୟକ ଆଶାୟୀ ରହିଥିବା ବେଳେ ନିରାଶ ହୋଇଛନ୍ତି। ତେବେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ାର ଡାଇମଣ୍ଡ ଉତ୍ପାଦକ ଗୋଷ୍ଠୀର ସଦସ୍ୟା ଛାୟାବତୀ ବେହେରା ଓ ପିଙ୍କି ରାଉତ ନୂତନ ମନ୍ତ୍ରିମଣ୍ଡଳର ପୁନର୍ଗଠନ ନେଇ ଖୁସି ପ୍ରକାଶ କରି ବାଣ ଫୁଟାଇଛନ୍ତି। ସୂଚନା ଅନୁସାରେ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦୁର୍ନୀତିରେ ବଡ଼ ବଡ଼ ନେତା ସାମିଲ ରହିଥିବା ନେଇ ଏହି ଗୋଷ୍ଠୀ ଅଭିଯୋଗ କରୁଥିବା ବେଳେ ଉକ୍ତ ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ପଦ ପାଇବା ନେଇ ଆଲୋଚନା ହେଉଥିଲା। ତେବେ ଆଲୋଚନା ସତ୍ୟ ହୋଇନି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମହିଳା ଗୋଷ୍ଠୀ ସଦସ୍ୟମାନେ। ଆଜି ଏନେଇ ଡାଇମଣ୍ଡ ଉତ୍ପାଦକ ଗୋଷ୍ଠୀ ପକ୍ଷରୁ ବାଣ ଫୁଟାଇ ନବୀନ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି।
ମୋ ଗାଁ ହେଉଛି ବେଗୁନିଆପଡ଼ା। ମୋ ନାଁ ହେଉଛି ପିଙ୍କି ରାଉତ। ମୁଁ ଡାଇମଣ୍ଡ ଉତ୍ପାଦକ ଗୋଷ୍ଠୀର ସଭାନେତ୍ରୀ। ଆଜି ତିନି ମନ୍ତ୍ରୀ ଶପଥ ପାଠ ନେଇଛନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭ୍ରଷ୍ଟାଚାର ନେତ୍ରୀମାନଙ୍କୁ ଆମର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ଭାଗ ଯୋଗ ଦେଇନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଖୁସିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଖୁସି, ତେଣୁକରି ଆମେ ଏ ଖୁସିରେ ବାଣ ଫୁଟାଉଛୁ।
ତ ଆମର ବେଗୁନିଆପଡ଼ା, ମୋ ନାଁ ଛାୟା ବେହେରା, ଆମର ଡାଇମଣ୍ଡ ଉତ୍ପାଦକ ଗୋଷ୍ଠୀ। ତ ଆଜି ତିନି ଜଣ ମନ୍ତ୍ରୀ ଯେଉଁ ଅଦଳ ବଦଳ ଏଇ ନୂଆରେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଠିକ୍ ନେତା, ଠିକ୍ ମନ୍ତ୍ରୀ ମଣ୍ଡଳରେ ତାଙ୍କୁ ସାମିଲ କରିଛନ୍ତି। ତ ମୁଖ୍ୟମନ୍ତ୍ରୀକି ଆମର ଧନ୍ୟବାଦ। ଆଉ ଏ ଯେଉଁ ଅନୀତି, ଭ୍ରଷ୍ଟାଚାର, ତ ଏମାନେ ଯେଉଁ ସାମିଲ କରିନାହାନ୍ତି ଆମର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଆମର ମୁଖ୍ୟମନ୍ତ୍ରୀକି। ମାନେ ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ତ କେବେ ମନ୍ତ୍ରୀ ନଥିଲେ। ଏମିତି ମନ୍ତ୍ରୀ ପଦ ଶୁଣିବା ଯୋଗୁଁ ସେ ପାଇଁ ମଧ୍ୟ ଟିକେ ଖୁସି ଥିଲୁ। ତାପରେ ଯେଉଁ ଦେଲେନି ମୁଖ୍ୟ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, ସେଇଟା ବି ଆମର ବହୁତ ଖୁସି। ତାକୁ ନେଇ ଆମେ ଖୁସିରେ ବାଣ ଫୁଟେଇଲୁ।